ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପଡ଼ା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ପ୍ରତିକ୍ରିୟା ରଖିଲେ ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ପଞ୍ଚାୟତର ସରପଞ୍ଚ ଦେବଦତ୍ତ ପରିଡ଼ା 2017 ମସିହାରୁ ପଞ୍ଚାୟତ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କର କାର୍ଯ୍ୟକାଳ ମଧ୍ୟରେ ସେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ପଞ୍ଚାୟତବାସୀଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ସର୍ବସାଧାରଣ ବ୍ୟବହାରରେ ଲାଗୁଥିବା ଚଣ୍ଡିଆପଲ୍ଲୀ ଓରତ ଗାଁର ପୋଖରୀ ପୁନରୁଦ୍ଧାର, ପଞ୍ଚାୟତର ବିଭିନ୍ନ ଗାଁରେ 10 ଗୋଟି ଚାନ୍ଦିନୀ କରାଇଛନ୍ତି। ବିଗତ ବର୍ଷରେ ଅନେକ ବାସହୀନ ପରିବାରକୁ ପିଏମ୍ୱାଇ ଜରିଆରେ ପକ୍କା ବାସଗୃହ ଯୋଗାଇ ଦେଇ ପରିବାରଗୁଡ଼ିକୁ ଥଇଥାନ କରିଛନ୍ତି। କେବଳ 2020-21 ଆର୍ଥିକ ବର୍ଷରେ 11 ହିତାଧିକାରୀଙ୍କ ମଧ୍ୟରୁ 10 ଜଣ ଗୃହ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିଥିବାର ଜଣାପଡ଼ିଛି। ଉଦାହରଣ ଭାବେ ଦେଉଳିପଡ଼ା ଗ୍ରାମର ସୁକୁଲି ଦାସଙ୍କ ପରିବାର ପାଇଁ ପିଏମ୍ୱାଇ ଗୃହ ଈଶ୍ୱରଙ୍କ ଆଶୀର୍ବାଦ ପାଲଟିଛି। ବିଧବା, ବାର୍ଦ୍ଧକ୍ୟ, ବୃଦ୍ଧାବୃଦ୍ଧ ଓ ଭିନ୍ନକ୍ଷମ ଭାବେ 830 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରୁଛନ୍ତି। ସେହିପରି 1476 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ, ରାସନ ସାମଗ୍ରୀ ମିଳୁଛି। ଗଜେଶ୍ୱର ବିଦ୍ୟାପୀଠ ଦେଉଳିପଡ଼ା, ଅମୀରବାଦ ଓ ରାମକଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉନ୍ନତୀକରଣ, ଭାରତ ନିର୍ମାଣ, ରାଜୀବ ସେବା କେନ୍ଦ୍ର ଗୃହ ହୋଇପାରିଛି। ଏତଦ୍ ବ୍ୟତୀତ ଅଙ୍ଗନବାଡ଼ି କେନ୍ଦ୍ର ଗୃହ, ବିଦ୍ୟାପୀଠରେ ପାଠାଗାର, ମେର୍ଦ୍ଦା ଖେଳପଡ଼ିଆ କାର୍ଯ୍ୟ ଆଗେଇ ଚାଲିଥିବାର ଜଣାପଡ଼ିଛି। 80ରୁ ଉର୍ଦ୍ଧ୍ୱ ଗଳି ରାସ୍ତାକୁ ପକ୍କା ସଡ଼କ କରାଇ ଟାଇଲ୍ ଆଚ୍ଛାଦିତ କରିଛନ୍ତି। କାର୍ଯ୍ୟକାଳର ଆଗାମୀ ଦିନରେ ଅଧାରେ ଅଟକିଥିବା ଉନ୍ନୟନମୂଳକ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବାର ଲକ୍ଷ୍ୟ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ।
ନାରାୟଣ ଦାସ।
ଘର କୋଉଠି?
ଦେଉଳପଡ଼ା।
ପଞ୍ଚାୟତ?
ଦେଉଳପଡ଼ା।
ଆପଣ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି କି?
ପାଇଛୁ।
ଏଟା ପ୍ରଧାନମନ୍ତ୍ରୀ ଆବାସ ପାଇବା ପରେ କେତେ ଖୁସି ଅଛନ୍ତି?
ଖୁସି ଅଛୁ ଆଉ ପାଇଲା ପରେ।
କାହା ସାହାଯ୍ୟରେ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ?
ସରପଞ୍ଚ।
ସରପଞ୍ଚଙ୍କ ନାଁ କ'ଣ?
ଦେବଦତ୍ତ ପରିଡ଼ା।
ଆଚ୍ଛା, ସରପଞ୍ଚଙ୍କ ଉପରେ ଆପଣଙ୍କର ଆଶୀର୍ବାଦ କେତେ ରହିଛି ପ୍ରଧାନମନ୍ତ୍ରୀ ଆବାସ ପାଇବା ପରେ?
ହବ ଆଶୀର୍ବାଦ ନାହିଁ।
ମୋର କାର୍ଯ୍ୟକାଳ 2017 ମସିହାରୁ ଷ୍ଟାର୍ଟ ହୋଇଛି। ତାପରେ ଆମେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କ କରିଛୁ। ମହାସଂଘ ଘର କରିଛୁ, ରାଜୀବ ଗାନ୍ଧୀ ସେବା ସଦନ କମ୍ପ୍ଲିଟ୍ କରିଛୁ, ଖେଳ ପଡ଼ିଆ କରିଛୁ ଏବଂ ପାର୍କ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ବିଭିନ୍ନ ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ଚାଲୁ ରହିଛି। କିଛି ଅଙ୍ଗନବାଡ଼ି କମ୍ପ୍ଲିଟ୍ ହେଇଛି। ସ୍କୁଲକୁ ଟ୍ରାନ୍ସଫର୍ମେସନ୍ କରିଛୁ। ବିଭିନ୍ନ ପୋଖରୀକି, ଯେଉଁଟା 50 ବର୍ଷ 40 ବର୍ଷ ହେଲା ପୋଖରୀ ଉଦ୍ଧାର ହୋଇନଥିଲା, ତାକୁ ହାତକୁ ନେଇ କାର୍ଯ୍ୟକ୍ରମ କମ୍ପ୍ଲିଟ୍ କରିଛୁ। ଆଉ ଏମିତି ଟାଇଲ୍ ରୋଡ଼, ଆମେ 70-80ଟି ଟାଇଲ୍ ରୋଡ଼ ଅଲରେଡ଼ି କମ୍ପ୍ଲିସନ୍ କରିଛୁ। ବିଭିନ୍ନ ଗାଁରେ ଚାନ୍ଦିନୀ କରିଛୁ ଏବଂ ଏଇସବୁ ଭଳିଆ।
ଶିକ୍ଷା ଉପରେ କେତେ ଗୁରୁତ୍ୱ ଦେଇଛନ୍ତି ଆପଣଙ୍କର?
ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଆମେ ହାଇସ୍କୁଲରେ ଆପଣଙ୍କର କରୋନା ଫଣ୍ଡ ଯେଉଁ ଆସିଥିଲା, କୋଭିଡ଼ ଫଣ୍ଡ ଆସିଥିଲା, ସେ ଫଣ୍ଡରେ ବି ଆମେ କିଛି ଡେଭଲପମେଣ୍ଟ କରିଥିଲୁ ଏବଂ ପରବର୍ତ୍ତୀ ଷ୍ଟେଜରେ ସେଠି ଲାଇବ୍ରେରୀ ହାଇସ୍କୁଲରେ, ଆମର ଦେଉଳପଡ଼ା ହାଇସ୍କୁଲରେ ଗୋଟେ ଲାଇବ୍ରେରୀ, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲାଇଜ୍ ଲାଇବ୍ରେରୀ ଗୋଟେ ବନା ହେଉଛି ଏବଂ ସେଟା ଅଲରେଡ଼ି କମ୍ପ୍ଲିଟ୍ ହେବା ଅବସ୍ଥାକୁ ଆସିଗଲାଣି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।